ଭୁବନେଶ୍ୱର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଜଣେ ଅଙ୍ଗଦାତାଙ୍କ ଶରୀରରୁ ଦୁଇଟି କିଡନୀ ଏବଂ ଲିଭର କଢ଼ାଯାଇ ପ୍ରତିରୋପଣ ପାଇଁ ବିଭିନ୍ନ ହସ୍ପିଟାଲକୁ ପଠାଯାଇଛି। ଗ୍ରୀନ୍ କରିଡର ମଧ୍ୟରେ ଗୋଟିଏ କିଡନୀକୁ ସମ୍ ଅଲ୍ଟିମେଟ୍କୁ ନିଆଯାଇଥିବା ବେଳେ ଆଉ ଗୋଟିଏ କିଡନୀକୁ କଟକ ଏସ୍ସିବି ଏବଂ ଭୁବନେଶ୍ୱର ଉତ୍କଳ ହସ୍ପିଟାଲକୁ ଲିଭର ପ୍ରତିରୋପଣ ପାଇଁ ପଠାଯାଇଥିଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଢ଼ ଗାଁର 50 ବର୍ଷୀୟା ମହିଳା ସଂଯୁକ୍ତା ପାତ୍ରଙ୍କ ବ୍ରେନ୍ ଡେଡ୍ ପରେ ସଂଯୁକ୍ତାଙ୍କ ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ ତାଙ୍କ ପରିବାର ଲୋକେ। ଏହାପରେ ସୋଟୋ ସହ ଯୋଗାଯୋଗ କରାଯାଇଥିଲା। ସୋଟୋର ଅନୁମତି ମିଳିବା ପରେ ଆରମ୍ଭ ହୋଇଥିଲା ପୁରା ପ୍ରକ୍ରିୟା। ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି ସଂଯୁକ୍ତା ପାତ୍ର। ତାଙ୍କର ଏହି ମହତ୍ ଦାନ ପାଇଁ ତିନି ତିନି ଜଣଙ୍କର ନୂଆ ଜୀବନ ସେମାନେ ପାଇବେ। ସଂଯୁକ୍ତାଙ୍କୁ ହରାଇ ପରିବାର ଲୋକେ ଦୁଃଖରେ ଥିବାବେଳେ ତିନି ତିନି ଜଣଙ୍କୁ ଜୀବନଦାନକୁ ନେଇ ସେମାନେ ସଂଯୁକ୍ତାଙ୍କ ପାଇଁ ଗର୍ବ ଅନୁଭବ କରିଛନ୍ତି।
ଡିସିସନ୍ ନେଲୁ ଯେ ନାଇଁ, ଆମେ ତ ଆମ ଲୋକକୁ ହରେଇ ଦେଲୁ, କିନ୍ତୁ ଆଉ ଗୋଟେ ପରିବାର ତା ଲୋକକୁ ନ ହରଉ। ଆଉ ଯଦି ଆମର କିଛି ଦାନ କରିବା ଦ୍ୱାରା, ଆମ ଯେଉଁ ରିଲେଟିଭଙ୍କର ଅଙ୍ଗଦାନ କରିବା ଦ୍ୱାରା ଯଦି ଆଉ କାହାର ରିଲେଟିଭ୍ କି ଆଉ କାହାର ନିଜର ଲୋକ ବଞ୍ଚି ଯାଉଛନ୍ତି, ତାହେଲେ ତାଠୁ ବଡ଼ ଖୁସି କିଛି ଦୁନିଆରେ ନାହିଁ। ଦେବାଠାରୁ କିଛି ମହତ୍ଵ କାମ ନାହିଁ। ତେଣୁ ଯାହା ସାଙ୍ଗରେ ଯାହାକୁ କିଛି ଏମିତି ଅପରଚୁନିଟି ମିଳୁଛି କିମ୍ବା ସୁଯୋଗ ମିଳୁଛି ନିଜର ଲୋକମାନଙ୍କର ଅଙ୍ଗଦାନ କରିବା ପାଇଁ, ସେମାନେ ଏ ସୁଯୋଗରୁ ନିଜକୁ ହାତ ଛଡ଼ା କରନ୍ତୁ ନାହିଁ।
ଧନ୍ୟବାଦ ଦେବି ତାଙ୍କ ପରିବାର ଲୋକଙ୍କୁ, ତାଙ୍କର ହଜବେଣ୍ଡକୁ, ତାଙ୍କର ଭାଇ ଭଉଣୀ, ତାଙ୍କର ପିଲାମାନଙ୍କୁ, ସେମାନେ ଗୋଟେ ଏତେ ବଡ଼ ଡିସିସନ୍ ନେଇକି ସୋସାଇଟିର ଭଲ ଲାଗି, ସୋସାଇଟିର ବେଟରମେଣ୍ଟ ଲାଗି, ଗୋଟେ ଆୱାରନେସ୍ ବି ଏଇଟା ଫର୍ the community that ଆମେ ଯଦି ଯେତେବେଳେ ବି ଆମେ ମରିଯାଉଛେ, ଆମର organs can be utilized to save so many lives. Liver ଯଦି ଲିଭର ବି ଡୋନେଟ୍ କରିପାରିବେ, କିଡ଼ନୀ ଦୁଇଟା ଡୋନେଟ୍ କରି, ଲଙ୍ଗସ୍ ଡୋନେଟ୍ କରିପାରିବେ। ସୋ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏଇଟା ଆମ ସୋସାଇଟିରେ ସମସ୍ତଙ୍କୁ ଏଇଟା ଗୋଟେ ପ୍ରେରଣାର କଥା, ଏଇଟା ଗୋଟେ ବଡ଼ ଇନ୍ସପିରେସନ୍। ସମସ୍ତେ ଏଇଥିରୁ ଇନ୍ସପାୟାର୍ଡ଼ ହେବେ। ଏଇ ଷ୍ଟୋରି ଯେଉଁ ସେ ଡୋନେଟ୍ କରିଛନ୍ତି, ଏଇଟା ତାଙ୍କର ଗୋଟେ ଅତି ଗୋଟେ ବଦାନ୍ୟ, ଗୋଟେ kindness, highest level of sacrifice ସେ କରୁଛନ୍ତି ଟୁ the society. ଏଇଟା ସମସ୍ତଙ୍କ ଲାଗି ଗୋଟେ ବଡ଼ ଖୁସିର କଥା। ଆଉ ଆମେ ବି ସେଇଟାକୁ, ଏଇ ମେସେଜଟାକୁ ଆଗକୁ ନେବା, ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମ ଦାୟିତ୍ୱ।